ଆମର କୋଶ୍ଚିନ୍ ଆସିବ, ଆମକୁ ଶାନ୍ତି କେଉଁଠୁ ମିଳିବ? ଆମକୁ ସୁଖ କେମିତି ମିଳିବ? ଶାନ୍ତି କେମିତି ମିଳିବ? ନା, ଶାନ୍ତି ଆମକୁ ମିଳିବାର ଉପାୟ ହେଉଛି କେବଳ ପରମାତ୍ମାଙ୍କର ଚିନ୍ତନ, କେବଳ ଭଗବାନଙ୍କର ଚିନ୍ତନ। ଗୀତାରେ କୁହାଯାଇଛି, ମୁଁ କହିନି ଆଜ୍ଞା। କେବଳ ଆମେ ସବୁ କିଛି ଭାବନା ଛାଡ଼ିକି, ସବୁ କିଛି ଚିନ୍ତା ଛାଡ଼ିକି ଯଦି ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଭଗବାନଙ୍କର ଚିନ୍ତନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଯାଇକି ଆମକୁ ପରମ ଶାନ୍ତି ମିଳିବ ଆଉ ସୁଖ ମଧ୍ୟ ମିଳିବ। ଏହା ନିତ୍ୟାନ୍ତ ସତ୍ୟ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଗୀତା ଜ୍ଞାନ ଶୁଣେଇବି। ଆଉ ଗୀତା ଜ୍ଞାନରେ ମୋ ପାଖରେ ଅଛି 66 ନମ୍ବର ଶ୍ଳୋକ। ତ ଆଜି ଆମେ ଗୀତା ଜ୍ଞାନରେ କ'ଣ ଶୁଣିବା ନା, ଆଜି ଗୀତା ଜ୍ଞାନରେ ମୋ ପାଖରେ ଅଛି, ଯଦି ଆମେ ମନ ଆଉ ଇନ୍ଦ୍ରିୟକୁ ଆମର ନିୟନ୍ତ୍ରଣରେ ନ କରିବା ବା ଆମର ମନ ଆଉ ଇନ୍ଦ୍ରିୟକୁ ଆମେ ଯଦି କଣ୍ଟ୍ରୋଲ ନ କରିବା, ତାହେଲେ ଆମକୁ କୌଣସି କ୍ଷେତ୍ରରେ ବି ଶାନ୍ତି ମିଳିବ ନାହିଁ। ଆଉ ଯଦି ଶାନ୍ତି ନ ମିଳିବ, ଆମକୁ ସୁଖ କେଉଁଠୁ ଆସିବ? ଶାନ୍ତି ନ ମିଳିଲେ ଆମକୁ ସୁଖ ମଧ୍ୟ ମିଳିବ ନାହିଁ। ତ ଆଜି ମୁଁ ଆପଣଙ୍କୁ ଗୀତା ଜ୍ଞାନରେ ଦ୍ୱିତୀୟ ଅଧ୍ୟାୟର 66 ନମ୍ବର ଶ୍ଳୋକ ଶୁଣେଇବି। ଏହି ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ଆମକୁ ଶାନ୍ତି କେମିତି ମିଳିବ। ତ ଯେତେବେଳେ ଗୋଟେ ମନୁଷ୍ୟ କି ଇନ୍ଦ୍ରିୟ ଆଉ ମନକୁ ଜୟ କରିଦେବ ବା ମନକୁ ନିଜର ନିୟନ୍ତ୍ରଣ ରଖିବ, ତେବେ ଯାଇ ଶାନ୍ତି ଆଉ ସୁଖ ମିଳିବ। ଆସନ୍ତୁ, ବର୍ତ୍ତମାନ ମୁଁ 66 ନମ୍ବର ଶ୍ଳୋକ ଆରମ୍ଭ କରୁଛି। ଓಂ ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା 66 ନମ୍ବର ଶ୍ଳୋକ। ଆସନ୍ତୁ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନାଃ, ନ ଚାଭାବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ଦେଖନ୍ତୁ, ଆର ଅର୍ଥ କ'ଣ ଲେଖା ହେଲା ନା, ଯେତେବେଳେ ମନ ଓ ଇନ୍ଦ୍ରିୟ ମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ ଏବଂ ସେହି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସ୍ତିକ ଆଉ ନାସ୍ତିକ। ଆସ୍ତିକ ହେଉଛି ଧାର୍ମିକ ଭାବନା। ଯେତେବେଳେ ମନ ଆଉ ଇନ୍ଦ୍ରିୟକୁ ନିୟନ୍ତ୍ରଣ ନ କରିପାରେ, ତାହେଲେ ଅନ୍ତଃକରଣରେ ବା ହୃଦୟରେ ଆସ୍ତିକ ଭାବନା ଆସେ ନାହିଁ ବା ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସେ ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ଆସେ ନାହିଁ, ଭଗବାନଙ୍କ ପ୍ରତି ବିଶ୍ୱାସ ଆସେ ନାହିଁ। ତାପରେ ଆସ୍ତିକ ଭାବନାହୀନ ମନୁଷ୍ୟକୁ ଶାନ୍ତି କୋଉଠୁ ମିଳିବ? ଯେତେବେଳେ ଆମର ହୃଦୟକୁ, ଅନ୍ତଃକରଣକୁ ଆସ୍ତିକ ଭାବନା ନ ଆସିବ, ଧାର୍ମିକ ଭାବନା ନ ଆସିବ, ତାହେଲେ ଆମକୁ ଶାନ୍ତି କୋଉଠୁ ମିଳିବ? ସେଇ କଥା କହୁଛନ୍ତି, ଯେତେବେଳେ ମନୁଷ୍ୟର ହୃଦୟରେ ଶାନ୍ତି ଅନୁଭବ ନ ହୁଏ, ସଦାବେଳେ ସେ ଅଶାନ୍ତିରେ ରୁହେ, ତାକୁ ସୁଖ ବା କୋଉଠୁ ମିଳିବ? ସେଇ କଥା କୁହାଗଲା, ତାକୁ ଶାନ୍ତି ରହିତ ମନୁଷ୍ୟକୁ ସୁଖ କୋଉଠୁ ମିଳିବ? ଯିଏ ସଦାବେଳେ ଅଶାନ୍ତିରେ ରହୁଛି, ତାକୁ କ'ଣ ସୁଖ ମିଳିବ? ତାକୁ ଦୁଃଖ ହିଁ ଦୁଃଖ ସଦାବେଳେ ମିଳିବ। ତ ଏଠି କ'ଣ ଦିଆହେଲା? ପ୍ରଶ୍ନ ଆସିଲା କ'ଣ ଦେଖନ୍ତୁ ଆଜ୍ଞା ନା, ଅଯୁକ୍ତସ୍ୟ ପଦ ଏଠାରେ କେଉଁ ମନୁଷ୍ୟ ପାଇଁ ବ୍ୟବହାର କରାଯାଇଛି ନା, ଯାହାର ମନ ଓ ଇନ୍ଦ୍ରିୟ ବଶ ହୋଇ ନାହିଁ ଏବଂ ଯାହାର ଇନ୍ଦ୍ରିୟରେ ଅତ୍ୟନ୍ତ ଭୋଗାସକ୍ତି ରହିଛି, ସେହିପରି ବିଷୟାସକ୍ତ ଅବିବେକୀ ମନୁଷ୍ୟ ପାଇଁ ଅଯୁକ୍ତସ୍ୟ ପଦ ବ୍ୟବହାର କରାଯାଇଛି। ନା, ଅଯୁକ୍ତସ୍ୟ ପଦ କାହିଁକି ବ୍ୟବହାର କରାଗଲା ନା, ମାନେ ଅଯୁକ୍ତସ୍ୟର ଅର୍ଥ ହେଉଛି କ'ଣ ନା ଅନ୍ତଃକରଣରେ, ମନୁଷ୍ୟର ଅନ୍ତଃକରଣ। ତ କାହିଁକି ବ୍ୟବହାର କରାଗଲା ନା, ଯେଉଁ ମନୁଷ୍ୟର ଇନ୍ଦ୍ରିୟରେ ଭୋଗାଶକ୍ତି ବା ଭୋଗର ଲାଳସା ଭରିକି ଅଛି, ସେଇମାନଙ୍କ ପାଖରେ ଏଇ ଶବ୍ଦଟି ବ୍ୟବହାର କରାଗଲା। ତାପରେ ଅଯୁକ୍ତର ବୁଦ୍ଧି ହୁଏ ନାହିଁ, ଏଇ କଥାର ଭାବ କ'ଣ ନା ଅଯୁକ୍ତର ବୁଦ୍ଧି ହୁଏ ନାହିଁ, ଆର ତାତ୍ପର୍ଯ୍ୟ କ'ଣ ନା, ଏଥିରେ କୁହାଯାଇଛି ଯେ ଅଯୁକ୍ତ ଲୋକର 41 ଶ୍ଲୋକରେ ବର୍ଣ୍ଣିତ ହୋଇଥିବା ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ। ନାନା ପ୍ରକାର ଭୋଗାଶକ୍ତି ଏବଂ କାମନା ହେତୁ, ନାନା ପ୍ରକାର ଭୋଗାଶକ୍ତି ଏବଂ କାମନା ହେତୁ ତାର ମନ ବିକ୍ଷିପ୍ତ ହୋଇଯାଏ। ଯେତେବେଳେ ମନ ବିକ୍ଷିପ୍ତ ହୋଇଯାଏ, ତେଣୁ ସେ ନିଜର କର୍ତ୍ତବ୍ୟ ଆଉ କରିପାରେ ନାହିଁ। ନିଜର କର୍ତ୍ତବ୍ୟରୁ ସେ ହଟିଯାଏ। ନିଜର କର୍ତ୍ତବ୍ୟ ନିଶ୍ଚୟ କରି ପରମାତ୍ମାଙ୍କ ସ୍ୱରୂପରେ ନିଜର ବୁଦ୍ଧିକୁ ସ୍ଥିର ରଖିପାରେ ନାହିଁ। ତାପରେ ଅଯୁକ୍ତର ଅନ୍ତଃକରଣରେ ଆସ୍ତିକ ଭାବନା ମଧ୍ୟ ହୁଏ ନାହିଁ। ଆର ଅର୍ଥ କ'ଣ ନା, ଏହା ଦ୍ୱାରା କୁହାଯାଇଛି ଯେ ମନ ଓ ଇନ୍ଦ୍ରିୟମାନଙ୍କର ଅଧୀନ ହୋଇ ରହୁଥିବା ବିଷୟାସକ୍ତ ମନୁଷ୍ୟ ମାନଙ୍କର ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ। ଯେତେବେଳେ ଆମେ ମନ ଆଉ ଇନ୍ଦ୍ରିୟ କଣ୍ଟ୍ରୋଲରେ ଆମେ ରହିବା।
ଆକ୍ଚୁଆଲି କରିବା କଥା କ'ଣ ନା, ମନ ଆଉ ଇନ୍ଦ୍ରିୟକୁ ଆମ କଣ୍ଟ୍ରୋଲରେ ରଖିବା କଥା। ଯଦି ଆମେ ଆମର ମନ ଆଉ ଇନ୍ଦ୍ରିୟକୁ ଆମର କଣ୍ଟ୍ରୋଲରେ ରଖୁଛନ୍ତି, ତାହେଲେ ଆମେ ଭଗବାନ ପ୍ରାପ୍ତି ହୋଇପାରିବା, ଆମେ ଭଗବାନଙ୍କୁ ପାଇପାରିବା, ଆମେ ଭଗବାନଙ୍କ କ'ଣ ଚରଣରେ ଶରଣ ନେଇପାରିବା। ଆଉ ଯଦି ମନ ଆଉ ଇନ୍ଦ୍ରିୟ ଆମକୁ କଣ୍ଟ୍ରୋଲ କରିଦେଉଛି, ଯଦି ମନ ଆଉ ଇନ୍ଦ୍ରିୟ ଆମକୁ କଣ୍ଟ୍ରୋଲରେ ରଖୁଛି, ତାହେଲେ ଆମର ବିନାଶ ସୁନିଶ୍ଚିତ। ଏଇଟା ମନେ ରଖନ୍ତୁ। ଯଦି ମନ ଯଦି ଆମକୁ କଣ୍ଟ୍ରୋଲ କଲା, ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ଆଉ ଆମେ ଅଧର୍ମ ଆଡ଼କୁ ଗତି ହିଁ କରିବା, କେବେ ଧାର୍ମିକ ଆଡ଼କୁ ଗତି କରିପାରିବା ନାହିଁ। ତ ସେଇ କଥା କୁହାଯାଇଛି। ତେଣୁ ସେମାନଙ୍କର ଆସ୍ତିକ ଭାବନା ମଧ୍ୟ ହୁଏ ନାହିଁ, ତାହା କହିବା ଅନାବଶ୍ୟକ। ଅର୍ଥାତ୍ ପରମାତ୍ମାଙ୍କ ସ୍ୱରୂପରେ ବୁଦ୍ଧି ସ୍ଥିର ହେବା ତ ଦୂରର କଥା, ବିଷୟରେ ଆସକ୍ତି ଥିବାରୁ ସେମାନେ ପରମାତ୍ମାଙ୍କ ଚିନ୍ତନ ମଧ୍ୟ କରିପାରନ୍ତି ନାହିଁ। ଯେତେବେଳେ ବିଷୟରେ ଗୋଟେ ମନୁଷ୍ୟ ସଦାବେଳେ ଆସକ୍ତି ହୋଇ ରହେ, ସେ କେବେ ବି ପରମାତ୍ମାଙ୍କର ଚିନ୍ତନ କରିପାରିବ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିପାରିବ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ତା ମନ ଖାଲି ଯିବ ଭୋଗ ଆଡ଼କୁ, ତା ମନ ଖାଲି ଯିବ ଆସକ୍ତି ଆଡ଼କୁ, ଆଉ ସେ ଭଗବାନଙ୍କର ଧ୍ୟାନ ଛାଡ଼ିକି ଦୌଡ଼ିବ ଆସକ୍ତି ଆଡ଼କୁ। ତେଣୁ କରିକି ମନ ଆଉ ଇନ୍ଦ୍ରିୟକୁ ଆମକୁ ଆମର ନିୟନ୍ତ୍ରଣ ରଖିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ, ଏହା କାହିଁକି କୁହାଗଲା? ଦେଖନ୍ତୁ, ଏପରି ଦେଖାଇ ଦିଆଯାଇଛି ଯେ ପରମ ଆନନ୍ଦ ଏବଂ ଶାନ୍ତିର ସାଗର ପରମାତ୍ମାଙ୍କ ଚିନ୍ତନ। କେବଳ ଦେଖନ୍ତୁ, ପରମାତ୍ମାଙ୍କ ଚିନ୍ତନ, କେତେ ସୁନ୍ଦର କଥା କୁହାଗଲା। ଆମର କୋଶ୍ଚିନ୍ ଆସିବ, ଆମକୁ ଶାନ୍ତି କୋଉଠୁ ମିଳିବ, ଆମକୁ ସୁଖ କେମିତି ମିଳିବ, ଶାନ୍ତି କେମିତି ମିଳିବ? ନା, ଶାନ୍ତି ଆମକୁ ମିଳିବାର ଉପାୟ ହେଉଛି କେବଳ ପରମାତ୍ମାଙ୍କର ଚିନ୍ତନ, କେବଳ ଭଗବାନଙ୍କର ଚିନ୍ତନ। ଗୀତାରେ କୁହାଯାଇଛି, ମୁଁ କହିନି ଆଜ୍ଞା। କେବଳ ଆମେ ସବୁ କିଛି ଭାବନା ଛାଡ଼ିକି, ସବୁ କିଛି ଚିନ୍ତା ଛାଡ଼ିକି ଯଦି ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଭଗବାନଙ୍କର ଚିନ୍ତନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଯାଇକି ଆମକୁ ପରମ ଶାନ୍ତି ମିଳିବ ଆଉ ସୁଖ ମଧ୍ୟ ମିଳିବ। ଏହା ନିତ୍ୟାନ୍ତ ସତ୍ୟ। ତାପରେ କ'ଣ କୁହାଗଲା? ପରମ ଆନନ୍ଦ ଏବଂ ଶାନ୍ତିର ସାଗର ପରମାତ୍ମାଙ୍କ ଚିନ୍ତନ ହୋଇ ନ ପାରିବାରୁ ଅଯୁକ୍ତ ମନୁଷ୍ୟର ଚିତ୍ତ ନିରନ୍ତର ବିକ୍ଷିପ୍ତ ରହେ। ସେଥିରେ ରାଗ, ଦ୍ୱେଷ, କାମ, କ୍ରୋଧ ଏବଂ ଲୋଭ, ଈର୍ଷା ଆଦି ହେତୁ ସର୍ବଦା ଜ୍ୱାଳା ଓ ବ୍ୟାକୁଳତା ଲାଗି ରହିଥାଏ। ତେଣୁ ତାହାଙ୍କୁ ଶାନ୍ତି ମିଳେ ନାହିଁ। ଯେତେବେଳେ ଆମେ ସବୁବେଳେ ଚିନ୍ତା କରିବା ବିଷୟ ଆଡ଼େ, ବିଷୟ ବିଷୟରେ, ତ ଆମକୁ କେବେ ଶାନ୍ତି ମିଳିବ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ ବା ମିଳିବ କୋଉଠୁ? ଏଇ କଥାର ଅଭିପ୍ରାୟ କ'ଣ ନା, ଗୋଟା ଲାଷ୍ଟ ପ୍ରଶ୍ନ କ'ଣ କହିଲା? ଶାନ୍ତି ରହିତ ମନୁଷ୍ୟକୁ ସୁଖ କୋଉଠି ମିଳିବ? ଯାହାର ଶାନ୍ତି ନାହିଁ, ତାକୁ ସୁଖ କେମିତି ମିଳିବ? ଶାନ୍ତିରୁ ହିଁ ତ ସୁଖ ନା। ସଦାବେଳେ ଅଶାନ୍ତି ରହିଲେ ଆମକୁ ଦୁଃଖ ଲାଗି ରହିବ। ତ ସେଇ କଥା କୁହାଗଲା ନା, ଚିତ୍ତରେ ସର୍ବଦା ଅଶାନ୍ତି ଲାଗି ରହିଲେ ମନୁଷ୍ୟକୁ କୌଣସି ଅବସ୍ଥାରେ ଏବଂ କୌଣସି ଉପାୟରେ ପ୍ରକୃତ ସୁଖ ମିଳିପାରିବ ନାହିଁ। ବିଷୟ ଓ ଇନ୍ଦ୍ରିୟମାନଙ୍କ ସଂଯୋଗରେ ତଥା ବିଷୟ ଇନ୍ଦ୍ରିୟମାନଙ୍କ ସଂଯୋଗରେ ତଥା ନିଦ୍ରା, ଆଳସ୍ୟ, ପ୍ରମାଦରେ ଭ୍ରମବଶତା ଏ ଯେଉଁ ସୁଖର ପ୍ରତୀତ ହୁଏ, ତା ବାସ୍ତବରେ ସୁଖ ନୁହେଁ, ତାହା ଦୁଃଖର କାରଣ ହୋଇଥିବାରୁ ଦୁଃଖ ହିଁ ଅଟେ। ଦେଖନ୍ତୁ, କହୁଛନ୍ତି ନା, କ'ଣ କହିଛନ୍ତି ନା, ବିଷୟ ଆଉ ଇନ୍ଦ୍ରିୟ ସଂଯୋଗରେ କିଛି କ୍ଷଣ ପାଇଁ ଆମକୁ ସୁଖର ଅନୁଭୂତ ହୁଏ। ନିଦ୍ରା, ଆଳସ୍ୟ, ଏସବୁ ଜିନିଷ ଆମକୁ ସୁଖ ଅନୁଭୂତ ହୁଏ। ଆକ୍ଚୁଆଲି ଇଏ ସୁଖ ନୁହେଁ, ଇଏ ଦୁଃଖ ହିଁ ଦୁଃଖ। ଯେଉଁ କ୍ଷଣସ୍ଥାୟୀ ଆମେ ଯାହାକୁ ସୁଖ ଭାବୁଛନ୍ତି, ପ୍ରକୃତରେ ସେ ସୁଖ ନୁହେଁ, ସେ ଆମର ଚିରଦିନ ପାଇଁ ଦୁଃଖ ଆଜ୍ଞା। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଗୀତା ଜ୍ଞାନରେ ସୁଖ ଆଉ ଶାନ୍ତି ବିଷୟରେ କହିଲି, କେମିତି ଆମକୁ ସୁଖ ମିଳିବ, କେମିତି ଶାନ୍ତି ମିଳିବ। ତ ବର୍ତ୍ତମାନ ମୁଁ 66 ନମ୍ବର ଆପଣଙ୍କୁ ଶୁଣାଇ ସାରିଛି। ତ ମୋତେ ବର୍ତ୍ତମାନ ସମୟ ଇସାରା କଲାଣି, ମୁଁ ଏଇଠୁ ଆପଣଙ୍କର ବିଦାୟ ନେଉଛି। ପୁଣି ଦେଖା ହେବା କାଲିକି ଗୀତା ଜ୍ଞାନରେ ଦ୍ୱିତୀୟ ଅଧ୍ୟାୟର 67 ନମ୍ବର ଶ୍ଳୋକ ସହିତ ମୁଁ ଆପଣଙ୍କୁ ପୁଣି ଶୁଣେଇବି। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।